ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବଗାନ୍ଧୀଙ୍କ 75ତମ ଜୟନ୍ତୀ ଅବସରରେ ଆସନ୍ତା 22 ତାରିଖରେ ଦିଲ୍ଲୀରେ ସ୍ଵତନ୍ତ୍ର କାର୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ନରସିଂହ ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ପ୍ରମୁଖ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ରାଜୀବଗାନ୍ଧୀଙ୍କ ଭିଜନ ସହ ଦେଶର ପ୍ରଗତି, ତାଙ୍କ ଭୂମିକା ଉପରେ ଆଲୋଚନା କରାଯିବ। କଂଗ୍ରେସର ପ୍ରାୟ ଶତାଧିକ ନେତା ଏହି କାର୍ୟକ୍ରମରେ ଯୋଗଦେବେ।
ଦିଲ୍ଲୀରେ ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ରାଜୀବଗାନ୍ଧୀଙ୍କ 75ତମ ଜନ୍ମ ଶତବାର୍ଷିକୀ ଯେତେବେଳେ ପାଳନ ହେଉଛି, ସେଇଥିପାଇଁ ଗୋଟିଏ ସାରା ଭାରତବର୍ଷର ଲୋକ ସେଠିକି ଯାଉଛନ୍ତି। କଂଗ୍ରେସ ଲୋକ ସବୁ ପ୍ରଦେଶରୁ, ଆମ ପ୍ରଦେଶରୁ ମଧ୍ୟ ଯାଉଛନ୍ତି। ରାଜୀବଗାନ୍ଧୀ ଜଣେ ସଫଳ ପ୍ରଧାନମନ୍ତ୍ରୀ। ତାଙ୍କର ଭିଜନ, ତାଙ୍କର ସ୍ୱପ୍ନ ଆଜି ଏକବିଂଶ ଶତାବ୍ଦୀର ଭାରତବର୍ଷ, ଏଇ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି ଏବଂ ସେ ଚର୍ଚ୍ଚା ମଧ୍ୟ ହେବ। ବର୍ତ୍ତମାନ ଆମେ କେଉଁ ଅବସ୍ଥାକୁ ଯାଇଛୁ, କ'ଣ କରୁଛୁ, 22 ତାରିଖ ସୁଦ୍ଧା ସମସ୍ତେ ପହଞ୍ଚିଯିବେ 4ଟା ପୂର୍ବରୁ।